ଏବେ ତମ ସ୍ୱାମୀକି ନେଇ ତମେ ଘର ଛାଡି ଚାଲିଯାଅ।
ସ୍ୱାମୀକୁ ମାନେ ତମେ କଣ କହିବାକୁ ଚାହୁଁଛ? ତାମାନେ ତମେ କହିବାକୁ ଚାହୁଁଛ?
ଏ ରୁହ! ଆରେ, ତମେ କଣ ଶୁଣି ପାଇଲନି? ମିତାଲିର ବାପା କଣ କହୁଥିଲେ? ଆମ ଆଖି ଯାହା ଉପରେ ପଡିବ ସେ ମରିଯିବ।
ଭାଇ, ତମେ ଏକଥା କହିପାରୁଛ ଭାଇ?
ଆରେ, ମୁଁ କଣ କହିଲି? ତତେ କିଛି ଶୁଭାଗଲାନି? ଏଇ ଟିକେ ଆଗରୁ ପରା ମିତାଲିର ବାବା କହୁଥିଲେ, ମିତାଲି, ତୁ ତୋ ସ୍ୱାମୀକି ନେଇ ଘରୁ ଚାଲିଯା।
ଏଇ, ତମ ମୁଣ୍ଡ କଣ ଖରାପ ହେଲା ନା କଣ? ଆରେ, ତମେ ଏସବୁ କଣ କହିଯାଉଛ? ତମେ କଣ ପାଗଳ ହେଇଗଲ ନା କଣ?
ଓହୋ, ଏମାନେ ଯଦି ରହିବେ, ସତକୁ ସତ ମୁଁ ପାଗଳ ହେଇଯିବି।
କଣ କହିଯାଉଛ ତମେ?
ଏ ମାନସ, ଆରେ କେତେ ଦିନ ମୁଁ ତମକୁ ପୋଷିବି? ନିଜେ ତ ଖଣ୍ଡେ ଖାଇବାକୁ ପାଉନି, ଆରେ ପର ଲୋକ ଗୁଡାକୁ ପୋଷିବି କେମିତି?
ପର କିଏ ଭାଇ? କାହାକୁ ତମେ ପର ବୋଲି କହୁଛ?
ତୁ ଆଉ ତୋ ସ୍ତ୍ରୀ ମିତାଲି।
ନାଇଁ ଭାଇ, ନାଇଁ। ଏ ମିତାଲି, ଏ ଭାଉଜ, ଆରେ ଦେଖ ତମେ ଦେଖ, ମୁଁ ସିନା ଅନ୍ଧ ମଣିଷଟା, ମୁଁ କିଛି ଦେଖିପାରୁନି, ହେଲେ ମୋ ସାମ୍ନାରେ ଯିଏ କଥାବାର୍ତ୍ତା କରୁଛନ୍ତି ସେ ମୋ ଭାଇ ନା ଆଉ କିଏ? ଆରେ ଦେଖ, ଦେଖ, ତମେ ଦେଖ।
ବିଶ୍ୱାସ ହଉନି? ଆରେ, ତ ବଡ଼ ବଡ଼ କଥା କହୁଥିଲ, ମୋ ଭାଇ ଭାଉଜକୁ ଛାଡ଼ି ମୁଁ କୁଆଡ଼େ ଯିବିନି, ମରିବି ପଛେ ତାଙ୍କରି ପାଖରେ ରହିବି। ଶୁଣ, ଭଲ ଥିଲ, ଭାଇର ଥିଲ, ଅନ୍ଧ ହେଇଗଲ, ତାଙ୍କ ପାଖରେ ବୋଝ ହେଇଗଲ, ବୋଝ। ଆଉ ଗୋଟେ କଥା ମନେ ରଖ, ଗଛରୁ ପତ୍ର ଶୁଖିଗଲେ ଗଛ ବି ଶୁଖିଲା ପତ୍ରକୁ ତଳକୁ ଫୋପାଡ଼ି ଦିଏ। ଆଉ ତମେ ଶୁଣ, ତମେ ତ ରହିଗଲ ସେଇଠି ରୁହ, ହେଲେ କେବେ ଗୋଟିଏ ମୁହୂର୍ତ୍ତ ରହିବିନି। ଏବେ ଏଇ ମୁହୂର୍ତ୍ତରେ ମୁଁ ମୋ ବାପା ଘରକୁ ଚାଲିଯିବି।
ମିତାଲି!
ଆଉ ସେଇଦିନ ଫେରିବି ଯୋଉଦିନ ଏ ଘର ମଝିରେ ପାଚେରୀ ଉଠିବ, ପାଚେରୀ।
ଚାଲିଯାଅ, ଚାଲିଯାଅ ସମସ୍ତେ, ହେଲେ ଗୋଟେ କଥା ମନେ ରଖ, ମୁଁ ଏଇଠି ଏଇ ଘରେ ମୋ ଭାଉଜ, ମୋ ଭାଇ ଭାଉଜ ପାଖରେ ରହିବି।
ହଁ, ମୁଁ ଜାଣିଛି, ତମେ ତମ ଭାଉଜଙ୍କ ପାଖରେ ରହିବ, ତାକୁ ଛାଡ଼ି ତମେ କୁଆଡ଼େ ବି ଯିବନି। ଏତେ ସବୁ ଘଟଣା ଘଟିଗଲା, ରୋଡ ଆକ୍ସିଡେଣ୍ଟ, ତମେ ଅନ୍ଧ ହେଇଗଲ, କୋଟିପତିରୁ ରୋଡପତି ହେଇଗଲ। ତମର ଗୋଟାଏ ଜିଦ୍, ତମେ ତମ ଭାଉଜଙ୍କ ପାଖରେ ରହିବ। ତାହେଲେ ମତେ ଭାବିବାକୁ ହବ ଯେ ତମ ଭାଉଜଙ୍କ ସହିତ ତମର ପାପ ସମ୍ପର୍କ ଅଛି।
ସେମିତି କୁହନି ମିତାଲି, ସେମିତି କୁହନି। ସେମିତି କହିଲେ ଆକାଶଟା ମୁଣ୍ଡ ଉପରେ କଚାଡ଼ି ହୋଇ ପଡ଼ିବ, ଏ ବସୁଧାଟା ଫାଟି ଦୁଇ ଫାଳ ହେଇଯିବ। ଅନନ୍ତ କାଳ ପୂଜା ପାଉଥିବା ରାମ ଠାକୁର ଭୁଲ ହେଇଯିବେ, ଭୁଲ ହେଇଯିବେ। ଅନୁଜ ଲକ୍ଷ୍ମଣ ଆଉ ମାତା ସୀତାଙ୍କ କାହାଣୀ। ଏ ମିତାଲି, ତମେ ଚାଲିଯିବା କଥା କୁହନି ମିତାଲି, ତମେ ଚାଲିଯିବା କଥା କୁହନି।
କଣ କହିଲ?
ମନେ ରଖ, ତମେ ଯାହା କହୁଛ କୁହ, ଯାହା କରୁଛ କର, ହେଲେ ତମର ଏ ଆକ୍ଷେପ, ତମର ଏ ଉଦ୍ଦେଶ୍ୟ, ତମର ଏ ଲାଞ୍ଛନା କେବେ ବି ମୋ ଭାଇ ଭାଉଜ ଅଲଗା କରିପାରିବନି।
ମୁଁ ବି କହୁଛି, ମୋ ମାନସକୁ ମୁଁ କୁଆଡ଼େ ଯିବାକୁ ଦେବିନି। ଦରକାର ପଡ଼ିଲେ ମୋ ଆଖି ଦିଟାକୁ ଫୁଟି ଦେଇ ମୁଁ ଅନ୍ଧୁଣୀ ହେଇଯିବି। ଦରକାର ପଡ଼ିଲେ ମାନସ ମୋର ବୁଲି ବୁଲି ରାସ୍ତା କରେ ଭିକ ମାଗିବ, ହେଲେ ମୋ ମାନସକୁ କୁଆଡ଼େ ଯିବାକୁ ଦେବିନି, କୁଆଡ଼େ ଯିବାକୁ ଦେବିନି।
ମିତାଲି ଏ ଘରୁ ଯିବ।
ଯିବ?
ହଁ,
କାହା ସହିତ ଯିବ?
ତୋ ସ୍ୱାମୀ ସହିତ ଏ ଘରୁ ଯିବ।
ଏଇଟା କିନ୍ତୁ ସମ୍ଭବ ନୁହଁ।
ଆଜି ସମ୍ଭବ ହବ।
ଏଇ, ଏକଥା ତମେ କହୁଛ?
ତୁ ମୋ ମଣିଷ ପଣିଆ ଦେଖିଛୁ, ହେଲେ ତୁ ମୋ ପଶୁ ପଣିଆ ଦେଖିନୁ।
ତମେ ଏସବୁ କଣ କହି ଯାଉଛ? ଏ ମିତାଲି, ମିତାଲି, ଏ ତୁ ମାନସକୁ ମୋ ଠାରୁ ଛଡ଼େଇ ନେଲା ରେ ମା। ଏ କାହିଁକି ନା ମାନସ ବିନା ମୁଁ ଜମା ହିଁ ବଞ୍ଚି ପାରିବିନି। ଏ ମାନସ, ଏ ତମେ କୁଆଡ଼େ ବି ଯିବନି। ତମେ ଯଦି ଏ ଘର ଛାଡ଼ି ଯିବ, ତାହେଲେ ତୁମେ ତମ ମାର ମରା ଖବର ଶୁଣିବ। ମୁଁ କହୁଛି ମାନସ ମୋ ସହିତ ଆମ ଘରକୁ ଯିବେ।
ନା, ମୁଁ କୁଆଡ଼େ ଯିବିନି, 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 ଯିବିନି।
ମୁଁ ବି କହୁଛି, ତମେ ମୋ ସହିତ ଆମ ଘରକୁ ଯିବ ମାନେ ଯିବ।
ନା, ମୁଁ କୁଆଡ଼େ ଯିବିନି। ଏ ମାନସ ଏ ଘର ଛାଡ଼ି କେବେ ବି ଯିବନି।
ତମେ ମୋ ସହିତ ଯିବ ନା ନାହିଁ? ନା, ମୁଁ କହୁଛି ମାନସ କୁଆଡ଼େ ଯିବେନି, କୁଆଡ଼େ ବି ଯିବେନି। ଏଇ, ମୁଁ କହୁଛି ମାନସ ଏଇ ଘରେ ହିଁ ରହିବ। ତମେ ଭାଇ
ମାନସ ଏ ଘରୁ ଛାଡି ଯିବ,
ମୁଁ କହୁଛି ସେ ଏ ଘରୁ ଯିବେନି।
ଯିବ, ଯିବ, ଯିବ।
ଏଇ, ତମେ ଭାଇ ନା ଭକାରୀ? ଏଇ, ତମେ ମଣିଷ ନା ପଶୁ?
ଏଇ, ତୁ ମୋ ମଣିଷ ପଣିଆ ଦେଖିଛୁ, ହେଲେ ଆମ ପଶୁ ପଣିଆ ଦେଖିନୁ। ଆଜି ଦେଖିବୁ।
ମତେ ଅଟକାଅ ଭାଉଜ, ମତେ ଅଟକାଅ।
ଚାଲିଗଲା। ଏ ପିଲାଟା ତା ମାକୁ ଛାଡ଼ି ସବୁଦିନ ପାଇଁ ଚାଲିଗଲା, ଚାଲିଗଲା। ଏ ମାନସ, ମାନସ, ଏ ମାନସ, ଫେରି ଆସ ମାନସ, ଏ ମା କୂଳକୁ ଫେରି ଆସ।
ସିଏ ଆଉ ଫେରିବନି ମୌସୁମୀ, ଚାଲି ଯାଉ।
ତମେ କଥା କହୁଛ?
ଆଲୋ, ମୁଁ ନ କହିଥିଲେ ସେ କଣ ଘର ଛାଡି ଚାଲି ଯାଆନ୍ତା? ଆମ ଭାଗ୍ୟ, ଆମ କପାଳ ରେଖା ଆମକୁ ଭସ୍ମାସୁର କରିଦେଇଛି। ତମେ ଶୁଣିନ ମୌସୁମୀ, ମୁଁ ଶୁଣିଛି।
କପାଳ ରେଖା କଥା କହିଲ। ଭାଗ୍ୟ ଭଗବାନ।
ଏ ମୌସୁମୀ, ତୁ ଆଉ ସେ ଭୁଲ କରନା। ଗୋଟେ ଭୁଲ କରି ତ ମୁଁ ପ୍ରାୟଶ୍ଚିତ ପରେ ପ୍ରାୟଶ୍ଚିତ ପାଉଛି। ତୁ ଜମା ଆଉ ସେ ଭୁଲ କରନା।
ସେଇଥିପାଇଁ ମତେ ଚରିତ୍ର ସଚି ମୋ ମାନସକୁ ମୋ ଠାରୁ ଦୂରେଇ ଦେଲ ନା?
ସେମିତି ନ କରିଥିଲେ ମୋ ଭାଇଟା କଣ ମତେ ଛାଡ଼ି ଚାଲି ଯାଇଥାନ୍ତା? ଏ ମୌସୁମୀ, ମୁଁ ତମ ଚରିତ୍ରକୁ ଚାରି ଖଣ୍ଡ କରିଦେଇଛି। ତମେ ମତେ କ୍ଷମା କରିଦିଅ ମୌସୁମୀ, ତମେ ମତେ କ୍ଷମା।
ନାଇଁ, ନାଇଁ ଗୁରୁ, ସେମିତି କୁହନି। ମୋର ଭୁଲ ମୋର ହେଇଯାଇଛି। କାହିଁକି ଜାଣିଛ? କାହିଁକି ତମେ ମୋ ଚରିତ୍ରକୁ ସନ୍ଦେହ କରୁଛ ବୋଲି ମୋ ମନେ ମନେ ତମର କେତେ ଗାଳି କରିଛି।
ଗାଳି ଦିଅ ମୌସୁମୀ, ଗାଳି ଦିଅ, ଯେତେ ପାରୁଛ ସେତେ ଗାଳି ଦିଅ। ସେଇଦିନ ଯଦି ତମେ ମତେ ଗାଳି ଦେଇଥାନ୍ତ, ମୁଁ ସନ୍ନ୍ୟାସୀ ମହାରାଜାରୁ କ୍ଷମା ମାଗି ଦେତି, ତାହେଲେ ଆଜି ଆମର ଏ ଅବସ୍ଥା ହେଇନଥାନ୍ତା। ହେ ମୌସୁମୀ, ଏବେ ମୁଁ ବୁଝୁଛି, ସ୍ତ୍ରୀ ମାନେ ମଝିରେ ମଝିରେ ଗାଳି ଦେବା ଉଚିତ।
ସେଇ ଗୋଟିଏ ଭୁଲ ପାଇଁ, ସେଇ ଗୋଟିଏ ଭୁଲ।
ଆଲୋ ଏ ମା, ଏ ତୁ ଏମିତି କଣ ପାଇଁ ହଉଛୁ? ଆରେ ଆସିଲା, ଆସିଲା। ଆଲୋ ମା, କଣ ହେଇଛି? ଆଲୋ ମା, ତୋ ଦେହ ସାରା ଜ୍ୱର, କଣ ହେଇଛି? ତୋତେ ଭୋକ ହେଲାନି? ତୁ କିଛି ଖାଇନୁ?
ଏ ମୌସୁମୀ, ତମେ ଘରକୁ ଯାଅ, କଣ ଦିଟା ନେଇ ଆସିବ।
ହଁ, ଠିକ ଅଛି, ମୁଁ ସାଙ୍ଗେ ସାଙ୍ଗେ ନେଇ ଆସୁଛି, ସାଙ୍ଗେ ସାଙ୍ଗେ।
ଜଲ୍ଦି ଯାଅ। ମା, ତତେ ଭୋକ ଲାଗୁଛି? ତୋ ମାମା ଯାଇଛି, ଘରକୁ ଆଣିଲେ କଣ ଖାଇଦେବୁ। ମୁଁ ତତେ ମେଡିକାଲ ନେଇଯିବି। ମେଡିକାଲ ଗଲେ ତୁ ଭଲ ହେଇଯିବୁ। ଆ ମା, ତୁ ଆଉ କାନ୍ଦନା।
ଶୁଣିଲ, ମାନେ ମୁଁ କଣ କହୁଥିଲି କି, ମାନେ ମୂଷା ଦେହରେ କଣ ବିଷ ଥାଏ କି?
କଣ ହେଲା?
ତମେ କହିଲ ସାପ ଦେହରେ ଯେମିତି ବିଷ ଥାଏ, ସେମିତି ମୂଷା ଦେହରେ କଣ ବିଷ ଥାଏ?
କଣ ହେଲା କି?
କଥା କଣ କି, ଘରେ କିଛି ଖାଇବା ନଥିଲା, ହାଣ୍ଡିରେ ପଖାଳ ଦିଟା ପଡିଥିଲା, ସେଇଥିରେ ଗୋଟେ